ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ।
ସକାଳ।
ପ୍ରବଳ ଗରମ, ଅସହାୟ ଗରମ, ତା ସାଙ୍ଗକୁ କରେଣ୍ଟ କାଟି ଦେଇଛନ୍ତି।
ଲାଇନ ବି
କୁହା ବୋଲା ନାହିଁ, ପଚରା ନାହିଁ, ବସି ହଉନି ଦୋକାନରେ। ଅନ୍ତର୍ଯାମୀ ସାର୍ ଆସୁଥିଲେ।
ଗଛ କାଟି ଦେଇଛନ୍ତି ଯେ ଖରାରେ ସେ ଗୁଳା ଉଠୁଛି କେବିନ।
ଅନ୍ତର୍ଯାମୀ ସାର୍ ଆଉଥିଲେ ପାରାଦୀପରୁ, ତାଙ୍କର ଛୁଟି ଥିଲା ଟିକେ, ତେଣୁ ବାଟରୁ ସେ ହଳଦିଆଗଡ଼ାରୁ କ'ଣ ଟିକେ କହିଲେ ଲସି ନବା।
ସ୍ପେଶାଲ ଲସି ହଳଦିଆଗଡ଼ରେ।
ଲସି ଆଇଛି, ଦେଖନ୍ତୁ। ଲୋକ ଭିଡ଼ ଥିଲେ।
ହଁ, ପ୍ରବଳ ଭିଡ଼ ଲୋକ। ସେ ମୁଁ କହିଲି ଦେଖିବା କ'ଣ ଅଛି। 35 ଟଙ୍କିଆ, 45 ଟଙ୍କା ଅଛି। ଗୋଟା 35 ଟଙ୍କା ମିକ୍ସ, ଆଉ ଏଇଟା 45 ଟଙ୍କା ରାବିଡ଼ିର ପଡୁଛି। ଆଉ ରାବିଡ଼ି, ନଡ଼ିଆ ଫଡ଼ିଆ, କାଜୁ ଫାଜୁ ପକେଇ ଦଉଛି।
ହଉ, ଦେଖିବା ଚାଲନ୍ତୁ, 35 ଟଙ୍କିଆ କ'ଣ, 45 ଟଙ୍କା କ'ଣ, କେତେ ଫରକ, କି ଖାଲି ବରଫ କି ଚୂନ ପାଣି କ'ଣ? ଆଜିକାଲି ତ ସବୁ ଡୁପ୍ଲିକେଟ୍। ଏବେ ଯାହା ବିଧାନସଭାରେ ଉଠୁଥିଲା, ଯାହା ଖାଇବ ବିଷ। ଚାଲନ୍ତୁ ଦେଖିବା ଖୋଲିକିରି କ'ଣ ଅଛି।
ଟେଷ୍ଟ ହବ, ପୁଣି ଦୋକାନରେ ଆମର ଆରମ୍ଭ ହବ ଲସି ବେପାର ଖରାଦିନ ଆସିଲାଣି।
ଚାଲନ୍ତୁ। ଟିକେ ଖୋଲିକି ଦେଖିବା ଲସି କ'ଣ ସିଷ୍ଟମ ଅଛନ୍ତି ଉପରେ କରି। କ'ଣ ଏ ଲସି କେତେ ଗ୍ରାମ ହବ? 200 250 ଗ୍ରାମ ହବ ନା କେତେ?
ଗ୍ରାମକୁ 40-50 ଟଙ୍କା ଅଧିକା ନେଇଗଲାଣି।
ହଁ, କାହିଁ କେତେ ଏତେ ହାଇଲାଇଟ୍ ଜଣା ପଡ଼ୁନି।
ସବୁ ଦବିଗଲା ଆଉ।
ଖାଲି ଖାଲି ପାଣି ଅଛି, କିଛି ଜଣା ପଡ଼ୁନି। ଯେଉଁ ଆମର ଏ ଅଞ୍ଚଳର କ'ଣ କହିଲୁ ସେଲା।
ସବୁଟାରେ ସବୁ ଦବି ଯାଇଛି, ସବୁ କଲର ଫଲର ପକେଇଥିଲା।
କିଛି ନାହିଁ, ଖାଲି ନଡ଼ିଆ ଉପରେ ଭାସୁଛି ଖୁଦ ଖୁଦୁରା ହେଇକିରି, ଆଉ କିଛି ଲାଗୁନି।
କିଛି କଣ?
କହୁଛି କଣ ଦବିଗଲା। ନଡ଼ିଆ ଉପରେ ଛଦା ଛଦା ନଡ଼ିଆ ଅଛି, ଛେନା ବି ନାହିଁ। 35 ଟଙ୍କା କ'ଣ ରାବିଡ଼ି ଫଡ଼ି ଦେଲା, ଏ ବରଫ ଉପରେ ମୁଣ୍ଡା ମୁଣ୍ଡା ବରଫ ଭାସୁଛି। ନା, ଇଏ ଜିନିଷ ଠିକ୍ ନୁହଁ, ସନ୍ତୋଷଜନକ ନୁହଁ ଭାଇମାନେ। ଇଏ ହଳଦିଆ ଗଡ଼ିଆ ଦେଖିପାରୁଛନ୍ତି, ମୁଣ୍ଡା ମୁଣ୍ଡା ବାହାରିଲାଣି କ'ଣ ନଡ଼ିଆ, କେଉଁଠି ଛେନା ନାହିଁ, ଆଉ କ'ଣ ନାହିଁ।
ଏଇଟା କ'ଣ ଗୋଟେ ପଡିଛି, କଦଳୀ ନା?
କଦଳୀ ନା, ଏବେ ଆଳୁ ଫାଳୁ ପଡ଼ିଥିବ। ତୁ ଆଗେ ପିଇଦେ, ଟିକେ ପିଇଦେ ନା, ଗଳି ପଡ଼ିବ।
ନିଅ ନିଅ।
ଯାହା ହଉ, ବରଫ ପାଣି ତ ପିଇବା କଥା, ଆଉ କ'ଣ ଅଛି?
ବରଫ ଆଉ।
ବରଫ ପାଣି କିଛି ହାଇଲାଇଟ୍ କ୍ୱାଲିଟି କିଛି ନାହିଁ। ଯାହା ହଉ, ଥଣ୍ଡାରୁ ରକ୍ଷା ପାଇବା ପାଇଁ ଟିକେ ଲସି ଫାଷ୍ଟ ଟାଇମ୍ ଏ ବର୍ଷର ପିଆ ହେଲା। ଆଗରୁ ପିଆ ହେଇଥିଲା। ମୁଁ ତ ବିରୋଧୀ ଏ ବରଫ ଥଣ୍ଡାକୁ। ଯାହା ହଉ ସାଙ୍ଗମାନେ, ଥଣ୍ଡା ଟିକେ ପିଅନ୍ତୁ, ପାଣ୍ଡା ପାଣି ପିଅନ୍ତୁ, ନହେଲେ ଘୋଳ ଦହି ପିଅନ୍ତୁ, ନହେଲେ ପଖାଳ ପିଅନ୍ତୁ ରହିବା ପାଇଁ। ଅନ୍ତର୍ଯାମୀ ପୁରା ଖରାରେ ଗରମ ହେଇଯାଇଥିଲେ, ଯାହା ହଉ ପିଇକି ଟିକେ ଆଶ୍ୱସ୍ତି ଲାଭ କରିବେ।
ଡୁପ୍ଲିକେଟ୍ କରିଦେଲା ଆଉ।
ହଉ, ଯାହା ହଉ, ଆଉ କ'ଣ ଅଛି?
ଛତା କହିଲେ କ'ଣ?
ଲସି ଟିକେ ପିଆ ହେଉଛି, ଭାରି ପ୍ରବଳ ଗରମ, ଥଣ୍ଡା ଫଣ୍ଡା ପିଏ ନା। ଆଜି ଖାଲି ମନ ହେଲା, ଅନ୍ତର୍ଯାମୀ ବାବୁ ଆଣିଲେ, ଟିକେ ପିଆ ହେଉଛି। ତଥାପି ଏତେ ଟେଷ୍ଟ ନାହିଁ, ମିଠା ମିଠା ଲାଗୁଛି ଆଉ ନଡ଼ିଆ ପ୍ରବଳ ପଡ଼ିଛି, ସେଟା ହେରା ଲାଗୁଛି।
ଚେରି ଫେରି କିଛି ନାହିଁ, ଲସ୍ ଆଉ ନହେଲେ ଆଉ ଆସିବନି।
ଏତେ ଖାସ ନୁହଁ।
ଏ ତ ମାର୍ସାରୁ ଦେଖିବା test
ଆପଣ ଦେଖିକି ପିଅନ୍ତୁ। ହଳଦିଆ ଗଡ଼ା ଏତେ ବାଗ ଲାଗୁନି ଆମକୁ, ଆପଣମାନେ କ'ଣ ଭଲ ଲାଗୁଥିବ କହିହେବ।
ଚେରି ଟିକେ ତଳକୁ ପଳେଇଯାଇଛି, ଚେରିଟା ତଳକୁ।
ଖୁସି ନେଲେ ପାଖକୁ ହଁ, ବଢ଼ିଆ ହଉଛି। କାଇଁ କହିଲେ ତ ଆଉ।
କରିବା।
ହଉ।
Side, side, side. ଏଟା କୋଉଠି ପଡ଼ିବ?
ସେଟା ଲାଇଟ୍ ଆଡ଼ୁ ପଡ଼ିବ ନା ଆଉ।
ଦାଣ୍ଡକୁ ପଡ଼ିବ।
ତୁ ଗୋଟେ ଆଡ଼େ ଦେଖନ୍ତୁ, ବର୍ତ୍ତମାନ ହୋଲି ପାଇଁ ମିଠା, ସ୍ପେଶାଲ ମିଠା ହେଇଛି। ଏଇ ସେ ଖାଇଦବ, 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 ଖାଇଦବ। ଦେଖନ୍ତୁ, ସୁନ୍ଦର ଭାବରେ ମିଠା କେତେ ସୁନ୍ଦର ହେଇଛି। ହାପି ହୋଲି, ହୋଲିର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ କାହ୍ନୁ ଖୁସି ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଆସନ୍ତୁ, ସେ ହୋଲିକୁ ଟିକେ ଏନ୍ଜୟ କରିବା। ମିଠା ଖାଇକିରି ଆମେ ମଜାମସ୍ତି କରିବା। କିଏ ମଦ ଖାଉଛି, ଗଞ୍ଜେଇ ଖାଉଛି, କିନ୍ତୁ ଆମେ ମିଠା ଖାଇକିରି ହୋଲିକି ପାଳିବା। ରାତି ଆସି 11:30 ହେଲାଣି। ଆଜି ଟିକେ ମନେ ପଡ଼ିଲା ହୋଲି, ମିଠା ଖାଇବା। ଚାଲନ୍ତୁ। ସମାଜସେବୀ ଲକ୍ଷ୍ମୀଧର ବାବୁଙ୍କର ପ୍ରସ୍ତାରେ ଘର ପାଇଁ ବର୍ତ୍ତମାନ ନିୟକ ଆରମ୍ଭ ହେଉଛି। ଦେଖିପାରୁଛନ୍ତି ସୁନ୍ଦର ଚିତ୍ର ପ୍ରସ୍ତା ମେଡ଼ିକାଲ ପାଖରେ। ଏଟା ପଡ଼ିଗଲା ଗୋଟେ ଟ୍ରିପ୍, ଟିକେ ଗୋଡ଼ି ପଡ଼ିଗଲା, ପାଣି, ବାଲି। ଗୋଡ଼ି ଭର୍ତ୍ତି ହେଇଛି ଗାତରେ। ଦେଖନ୍ତୁ କୁକୁରଙ୍କୁ କେମିତି କେତେ ସ୍ନେହ ଭଲ ପାଇବାରେ ଛୁଆଙ୍କ ଭଳି ସେ ଭଉଣୀ ଜଣକ କାଖେଇ ଧରିଛନ୍ତି। ମୋ ଦୋକାନ ଆଗରେ ଦେଖିପାରୁଛନ୍ତି କେତେ ଭଲ ପାଇବା, ଛୁଆଠୁ ଅଧିକ। କଟକରୁ ଫୁଲ ଗଛ ଆଇଥିଲା, ଗୋଲାପ ଗଛ, ବାକ୍ସ ଗଛ। ଖୁସି ବର୍ତ୍ତମାନ ସଫାସଫିରେ ବ୍ୟସ୍ତ ଅଛି। ତାର ଫୁଲ ବଗିଚା ପ୍ରତି ଭାରି ଧ୍ୟାନ। ଆଜି ଟିକେ ବେଳାଳି ସ୍କୁଲରୁ ପଳେଇ ଆସିଥିଲା, ତେଣୁ ସମୟ ଟିକେ ମିଳିଛି। ଯାହା ହଉ, କାଲି ଗୋଟିଏ ଗଛ ଲଗା ହେଇଥିଲା, ବାକ୍ସ ଗଛ। ଚାଲନ୍ତୁ ଦେଖିବା କେଉଁ ବାକ୍ସ ଗଛ ଲଗା ହେଇଥିଲା। ଶୋ ଗଛ ଦେଖନ୍ତୁ, ଏ ଗଛଟି କାଲି ଆସିଥିଲା। ଏ ଗୋଲାପ ଗଛଟି କାଲି ଆସିଥିଲା। ଏସବୁ ଗଛ ସଫାସୁଫି ହେଉଛି। ଦେଖନ୍ତୁ, ହାତରେ ଗ୍ଲୋଭ୍ସ ନଥିଲା, ତେଣୁ ଜରି ପଲିଥିନ୍ ପରି ଇଏ ଗଛଟି ଅଛି, ଲଗାଯିବ। ତେଣୁ ସୁନ୍ଦର ବଗିଚାଟି। ଏପଟେ ଦେଖନ୍ତୁ, ଟିକି ଟିକି ସେଇ ଛୋଟ ଛୋଟ କି ଫୁଲ, କି ଗଛ ଏଇଟା?
ଟଗର।
ଟଗର, ମିନି ଟଗର। ଏପଟେ ଦେଖନ୍ତୁ ଶୋ ଗଛ, ବାକ୍ସ ଗଛ। ଯାହା ହଉ, ବଗିଚାଟି ଆପଣଙ୍କୁ ମାନଙ୍କୁ ନିଶ୍ଚିତ ଭଲ ଲାଗୁଥିବ। କୁସୁମ ଗଛ ଏପଟରେ ବି ଭର୍ତ୍ତି ହେଇଗଲାଣି। ଆଉ କିଛି ଥିଲା, ସବୁ ମରି ମରି ଗଲାଣି।
ଆଉ ଗୋଟେ ଗେଣ୍ଡୁ, ଆଉ ଗୋଟେ ଗୋଲାପ ଅଛି।
ଆଉ ଗୋଟେ ଗୋଲାପ ଗଛ ଦେଖି ନିଅନ୍ତୁ, କ୍ୟାମେରା ଲାଗିବ। ଏ ଗୋଲାପ ଚୋରି କରି ନେଉଥିଲେ କିଛି ଛୋଟ ଛୋଟ ବାଳିକା ମାନେ। ଗୋଲାପ ତ ବାଳିକା ମାନଙ୍କର ପ୍ରିୟ, ଜାଣିଥିବେ ଆପଣମାନେ। ଏପଟେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି ସେଇ ଗୋଲାପଟିକୁ। ଆଉ ଯାହା ସବୁ ବାକି ଅଛି, ଧୀରେ ଧୀରେ ସବୁ ପରିବର୍ତ୍ତନ ହେବ। କଦଳୀ ଗଛ ଉଠାଗଲା, ଫୁଲ ବଗିଚାଟି ପୁରା କରାଯିବ। ସେଠି ଖୁସି ପ୍ରସ୍ତୁତ ଅଛି। ଏଠି ବି ସୁଲୁ ତାକୁ ସହଯୋଗ କରୁଛି। ଦେଖନ୍ତୁ କେତେ ରଙ୍ଗ ବେରଙ୍ଗ ହେଇଯାଇଛି, ସଜ ହେଇଛି। ଆପଣମାନଙ୍କୁ କେଉଁ କେଉଁ ଫୁଲ ଭଲ ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯାହା ହଉ, ଏ ଆମର ଘର ଆଗର ବଗିଚା ଆପଣଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ସେପଟେ ଦେଖନ୍ତୁ, ବୁଲି ମଧ୍ୟ ପାଣି ବୋଟଲ ଧରି ପ୍ରସ୍ତୁତ ହେଇଗଲାଣି। ଫୁଲ ବଗିଚା କିଛି ଟିକେ ସହଯୋଗ କରିବ ଖୁସି ଖୁସି ପାଇଁ। ଏପଟେ ଦେଖ, ଏଇଟା ସକାଳେ ଏବେ ନୁହଁ, କାର୍ଯ୍ୟ ନୁହଁ ମା, ଏଇଟା ଧୂଳି ଅଧିକା ହେଇଯିବ। ସେଠି ଗାତ ଖୋଳି ଦିଅ, ସେ ଗାତ ଖୋଳି ସେ ଗଛଟା ଲଗାଅ।